ଦେଖିକି। ଏ ନିଶ୍ଚୟ ପୁଅର ପିଉସୀ ମା ହେଇଥିବେ।
ହାଏ।
ଏଇ, ଏଇଟା ଲଣ୍ଡନ ନୁହେଁ, ଏଇଟା ଇଣ୍ଡିଆ। ଏଇଠି ହାଇର ମାନେ ଟୋଟାଲ ଅଲଗା।
ସରି ପିଇସିମା, ମୁଁ କହିଥିଲି ନା ତମକୁ 2 ଘଣ୍ଟା ଭିତରେ ଏଠି ପହଞ୍ଚେଇ ଦେବି ବୋଲି।
ହଁ, ସବୁ ନିୟମ ଭାଙ୍ଗି କିଛି ନ ମାନି ସ୍ପିଡ଼ରେ ଚଲେଇ ଗାଡ଼ି।
ସିଗ୍ନାଲ ତ ଖାଲି, ଆଉ ତ କିଛି ନୁହେଁ ନା।
ଏଇଟା ଯେତେ ସାଧାରଣ ବୋଲି ଭାବୁଛୁ ସେତେ ସାଧାରଣ ନୁହେଁ। ଏଇଟା ନିୟମ, ରୁଲ୍ସ ଆଣ୍ଡ ରେଗୁଲେସନ୍ସ। ଆଉ ତୁ ତ ଭଲ ଭାବେ ଜାଣିଛୁ ମୋତେ ଏଇସବୁ ପସନ୍ଦ ନୁହେଁ।
ସରି ପିଇସିମା, ସରି, ଓକେ।
ହଉ ଛାଡ଼, ଯା ଭାଇକୁ ଡାକ।
Hey bro. Please come out.
ଦିଟା ପୁଅ, ଏଙ୍କ ଭିତରେ ତୁଷାର କିଏ?
ଧ ଧ ଦିଦି ଧ।
ନାଇଁ ତାରା, ମତେ ବହୁତ ଡର ଲାଗୁଛି।
ଓହୋ ଦିଦି, ଧ ଜଲ୍ଦି। ଆରେ
ଜଲ୍ଦି ଧ।
ଡରୁଛୁ କଣ ପାଇଁ ଯେ? ଆସେ।
ଡରିବାର କଣ ଅଛି? ମୁଁ ଅଛି, ତୁ ଧ ପ୍ଲିଜ ଧ।
ଠିକ ଅଛି, ତୁ ଏଇଟା ଧ।
ଆସେ।
ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି, ମୁଁ ଟିକେ ବାହାରେ ଅଛି।
ତୁ ତ ମୋର ସୁନେଲି ଅଭୁଲା ସପନ, ମୁଁ ଝୁରେ ରାତି ଦିନ, ଜମା ଭରୁନି ମୋ ମନ।
ତୁ ତ ମୋର ହୃଦୟର ମିଠା ଜଖମ, ମୋ ଖୁସିର ଆଗନ, ମୋ ଛାତିର ସ୍ପନ୍ଦନ।
କଥା କାହିଁ ତୋର ଲାଗେ ଭାରି ମିଠା, ଲଗେଇ ଦେଲୁ ତୁ ଏକି ପ୍ରେମ ଛିଟା। ଭଲ ତତେ ପାଉଥିବି, ଭଲ ତତେ ପାଉଥିବି ଥିବା ଯାଏ ନିଶ୍ୱାସ। ତୁମ ପ୍ରେମର, ତୁମ ପ୍ରେମର ରାଜଉଆସ, ରାଜଉଆସ।
ତୁମ ପ୍ରେମର, ତୁମ।
ଆସିଲା ବେଳେ ସେ ପୁଅ ମୋତେ ଦେଖିଦେଇଛି। ଯଦି ସେ ସବୁ କଥା ଜେଜେମାଙ୍କୁ କହିଦିଏ ତାହେଲେ?
କ'ଣଟା ହେଇଗଲା? ତୋର କ'ଣ ତା ସାଙ୍ଗେ ବାହାଘର ହବ କି? ତୁ ତ ଡରୁଛୁ କ'ଣ ପାଇଁ? ବ୍ୟସ୍ତ ହନା, କିଛି ହବନି।
ଯାହା କୁହନ୍ତୁ ମୋହିନୀ ମ୍ୟାଡ଼ାମ୍, ଆପଣଙ୍କର ଗାଡ଼ି ଦେଖିକି ନା ମୋତେ ବହୁତ ଖୁସି ଲାଗିଲା। ମୁଁ ତ ଫିଲ୍ମରେ ଦେଖିଥିଲି, ହେଲେ ଆଜି ନିଜ ଆଖିରେ ଦେଖିଲି। ଆଚ୍ଛା, ଗୋଟେ କଥା କହିଲି, ମିନିମମ୍ 30-40 ଲକ୍ଷ ଟଙ୍କା ତ ନିଶ୍ଚୟ ହେଇଥିବ, ଠିକ୍ କହିଲି ନା?
ନମସ୍କାର।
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 ବସ।
ହଁ ମୋହିନୀ ମ୍ୟାଡ଼ାମ୍, ମୁଁ ଶୁଣିଥିଲି ଯେ ଆପଣଙ୍କର ଆହୁରି 2-4ଟା ଗାଡ଼ି ଅଛି।
ତନୁଜା, ଘରକୁ କୁଣିଆ ଆସିଛନ୍ତି, ଯା ଚା ଜଳଖିଆ ନେଇକି ଆସ।
ସାଙ୍ଗେ ସାଙ୍ଗେ ନେଇ ଆସିଛି ଖୁଡ଼ି।
ଜଲ୍ଦି ଯା, ମତେ ଜୋରେ ଭୋକ କଲାଣି ପରା।
ଜେଜେମା, ଯାଉଛି, ଟିକେ ୱେଟ୍ କରନ୍ତୁ।
ଆପଣ ତାରିଣୀ ବିଷୟରେ କ'ଣ କହୁଥିଲେ ପରା?
ଆମ ତାରିଣୀ ସବୁ ଝିଅଙ୍କଠୁ ଅଲଗା। ଚାଲି ଚଳନ, ଆଚାର ବ୍ୟବହାର କେଉଁଥିରେ ବି ତାକୁ ବାରି ପାରିବେନି। ଆଉ ବୁଝିଲା ସୁଝିଲା ଝିଅ ବି, କୌଣସି କଥାରେ ସେ ଜିଦ୍ଦି କରେନି।
ତାରିଣୀ ଟିଚର ଅଛନ୍ତି, ରାଇଟ୍?
ଖାଲି ଟିଚର ନୁହଁ, ସିଏ ଆମ କଲୋନୀର ପ୍ରଥମ ଲେଡି ଟିଚର।
ଇଏ ତ ବଡ଼ ସୌଭାଗ୍ୟର କଥା।
ଖାଲି ସୌଭାଗ୍ୟର କଥା ନୁହେଁ ଭଉଣୀ, ତାର ଆଜି ସଫଳତା ପାଇଁ ଆମେ ସମସ୍ତେ ଗର୍ବିତ। ସେ ତା ନିଜ ଚେଷ୍ଟା ବଳରେ ଆଜି ଏ ଜାଗାରେ ପହଞ୍ଚିଛି। ସେ କାହା ଉପରେ କେବେ ବି ନିର୍ଭର କରେନି।
ହଉ ହଉ, ହେଲା, ଆସିଗଲା ଗରମ ଗରମ ନାସ୍ତା।
ଦେଲୁ ଦେଲୁ, ମତେ ଗୋଟେ ମିଠା ଆଗ ଖାଇବାକୁ ଦେଲୁ।
ଜେଜେମା, ଦଉଛି, ଗୋଟେ ମିନିଟ୍ ତ ୱେଟ୍ କରନ୍ତୁ।
ଗୋଟେ ମିନିଟ୍ ବି ମୁଁ ରହିପାରିବିନି, ମତେ ଜଲ୍ଦି ଦେ।
ଜେଜେମା, ନିଅନ୍ତୁ।
ଦିଅ ଦିଅ ଦିଅ, ଭଗବାନ ତମର କୋଟି ପରମାୟୁ କରନ୍ତୁ। ଏ ମା, ଟିକେ ସେପଟକୁ ଗଲା। ବାବା, ଏଇଠି ଆଇଲ, ଆସ ଆସ ଆସ, ତମ ସାଙ୍ଗରେ ଗୋଟେ ଜରୁରୀ କଥା ଅଛି, ଏଠିକି ଆସ ଆସ, ବସ। ସେ ଡାହାଣୀ ତାରା ପାଖକୁ ମୋଟେ ଯିବନି। ତାର ପରା ସବୁବେଳେ ମୋ ସୁନା ଚୁଡ଼ି ଉପରେ ନଜର। ମୁଁ ଯଦି ଟିକେ ଇଆଡ଼େ ସିଆଡ଼େ ଅନେଇଦେବି ନା, ସେ ମୋ ସୁନା ଚୁଡ଼ିକି ନେଇ ଫେରାର ହେଇଯିବ।
ମା, ଡକ୍ଟର ଆପଣଙ୍କୁ ମନା କରିଛନ୍ତି ମିଠା ଖାଇବାକୁ।
ଆଲୋ, ମୁଁ କ'ଣ ମିଠା ଖାଉଛି? ମୁଁ ଚାଖୁଥିଲି ପିତା କି କଷା ବୋଲି ନା।
ତନୁଜା, ଯା, ତାରା ଆଉ ତାରିଣୀକୁ ତଳକୁ ଡାକିକି ଆଣ।
ଖୁଡ଼ି, ମୁଁ ସେମାନଙ୍କ ପାଖକୁ ଯାଇଥିଲି, କବାଟ ବାଡ଼େଇଲି, ହେଲେ ସେମାନେ ଖୋଲିଲେନି। ବୋଧେ ସେମାନେ ଟିକେ ଲାଜ କରୁଛନ୍ତି।
ଯଦି ଆପଣଙ୍କ କିଛି ଆପତ୍ତି ନଥିବ, ତାହେଲେ ତୁଷାର ନିଜେ ଯାଇ ତାରିଣୀଙ୍କୁ ଦେଖା କରିପାରିବ?
ହେଲେ ଆମର
ଆପଣ ସେଇଥିପାଇଁ ଜମା ଚିନ୍ତା କରନ୍ତୁନି, ମୋ ପିଲାମାନଙ୍କ ଉପରେ ମୋର ପୁରା ଭରସା ଅଛି।
ତନୁଜା, ଯାଅ, ପିଲାମାନଙ୍କ ପାଇଁ ଛାତ ଉପରେ ରେଡ଼ି କରିଦିଅ, ପିଲାମାନେ ସେଠି ଯାଇ କଥା ହେବେ।
ବାବାରେ, ତମମାନେ ଚାଲ, ମୁଁ ଯାଇକି ପିଲାମାନଙ୍କୁ ଉପରକୁ ପଠାଇ ଦେଉଛି। ଠିକ୍ ଅଛି?
ଯଦି ସେ ତୁଷାର ହେଇଥିବେ, ତଳେ ସେ ସମସ୍ତଙ୍କୁ କହିଦେଇଥିବେ ମୁଁ ବାଲକୋନି ପଟେ ଭିତରକୁ ଆସିଛି ବୋଲି।
ଓହୋ ଦିଦି, କାହିଁକି ଏତେ ଟେନସନ୍ ନେଉଛୁ? ଦେଖ, ଯଦି ସେ କିଛି ବେଶୀ ଫଡ଼ଫଡ଼ ହେଲା କି କିଛି କହିଲା, ସିଧା ରିଜେକ୍ଟ କରିଦେବୁ। ଏମିତିରେ ବି ତୋର ତା ସାଙ୍ଗେ ବାହାଘର ହବାର ନାହିଁ, ତୁ କାହିଁକି ଡରୁଛୁ?
ଆଉ ଗୋଟେ କଥା ମନେ ରଖ ଦିଦି, ଯଦି ତୁ ତାକୁ ହ୍ୟାଣ୍ଡେଲ୍ ନ କରିପାରିଲୁ, ମୋତେ ଗୋଟେ ସିଗ୍ନାଲ ଦେଇଦେବୁ। ତାପରେ ଦେଖିବୁ ମୁଁ କେମିତି ତାର ବମ୍ପର ଟାଇଟ୍ କରି ତାକୁ ଭୁବନେଶ୍ୱର ପଠେଇଦେବି। ଆରେ ଚାଲି ଆସିଲୁ ଦି ଭାଇ ବାହା ହେବା ପାଇଁ।
ତାରା, ତୁ ନା କୋଉ CBI ନହେଲେ ବ୍ୟୁରୋରେ ଚାକିରି କରିବା କଥା, ନହେଲେ ତୋର ଯୋଉ ସୈତାନୀ ଦିମାଗ ସେଠି ଠିକ୍ କାମ କରିଥାନ୍ତା।
ଏଇ, ମୋତେ ଥଟ୍ଟା କରୁଛୁ?
ତାରିଣୀ, ତାରା, ଆଚ୍ଛା ତମକୁ କେତେ ଟାଇମ୍ ଲାଗୁଛି ସଜବାଜ ହେବା ପାଇଁ? ହଁ, ଜଲ୍ଦି ରେଡ଼ି ହେଇକି ଯାଅ। ଶୁଣ ତାରିଣୀ, ତୁଷାର ତୋତେ ଛାତ ଉପରେ ୱେଟ୍ କରିଛନ୍ତି, ଯା ତାଙ୍କୁ ସେଠି ଯାଇକି ଦେଖା କର। ଛାତ ଉପରେ? ହଁ, ଜଲ୍ଦି ଆସ।
ଭଲ ହେଲା ଦିଦି, ଯଦି ପୁଅ ପସନ୍ଦ ନ ଆସିଲା ସିଧା ଛାତ ଉପରୁ ଠେଲିଦେବୁ। ଆଉ ତାପରେ କ'ଣ ହବ ବ୍ରୋ?
ହର ହର ମହାଦେବ।
ଦିଦି, ଡର ଲାଗୁଛି? ଛାତି ଧକ୍ ଧକ୍ ହଉଛି?
ହଁ।
ଗୋଡ଼ ହାତ ବି ତ ଥରୁଛି? ହଁ। ବଢ଼ିଆ ହେଲା, ତାମାନେ ଏ ବାହାଘର ହେଇପାରିବନି। ତୁ ଏଇଠି ଥା, ମୁଁ ଜେଜେମାକୁ ଯାଇ ମନା କରିଦେଇ ଆସେ, ଏ ବାହାଘର କ୍ୟାନସଲ।
ତାରା, ତୁ ପାଗଳ ହେଇଗଲୁ ନା କ'ଣ?
ଆରେ ୟାର, ଡକ୍ଟର ମହେଶ ଏବେ ବି ତୋ ପାଇଁ ଅପେକ୍ଷା କରିଛନ୍ତି।
ପାଟି ଚୁପ୍ କର ତାରା।
ଠିକ୍ ଅଛି ଦିଦି, ତୁ ମୋ ପଛରେ ଥା, ମୁଁ ଯାଇ ଦେଖେ ସେ ପୁଅ ତୋ ପାଇଁ ଯୋଗ୍ୟ ନା ନାହିଁ। ଯଦି ନ ହେଇଥିବ ସିଧା ଛାତରୁ ଠେଲିଦେବି। ଆସ ମୋ ପଛରେ। ଦିଦି, ଇଏ ତ ଦି ଜଣ, ଆଙ୍କ ଭିତରୁ ତୁଷାର କିଏ ଜାଣିବା କେମିତି?
ନମସ୍କାର ନମସ୍କାର, ଆସନ୍ତୁ ଆସନ୍ତୁ, ବସନ୍ତୁ, ଏଇଟା ଆପଣଙ୍କ ଘର, ବସନ୍ତୁ।
ଆପଣ ବି ବସନ୍ତୁ ନା, ଆମେ ବି ଜାଣିଛୁ ଏଇଟା ଆମ ଘର।
Thank you, thank you, thank you.
ଆପଣ ତ ଦି ଜଣ।
ଆପଣ କ'ଣ ତିନି ଜଣ କି?
ଆପଣ ଦି ଜଣଙ୍କ ଭିତରୁ ତୁଷାର କିଏ?
ଆକ୍ଚୁଆଲି
ପ୍ରଥମେ ଆପଣ କୁହନ୍ତୁ, ଆପଣଙ୍କ ଭିତରେ ତାରିଣୀ କିଏ?
ନାଇଁ ନାଇଁ, ଯେତେ ଯାହା ହେଲେ ବି ଆପଣ ଗେଷ୍ଟ, ସୋ ପ୍ରଥମେ ଆପଣ କୁହନ୍ତୁ।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଲେଡ଼ିଜ୍ ଫାର୍ଷ୍ଟ। ଫାର୍ଷ୍ଟ ଆପଣ କୁହନ୍ତୁ।
ଆପଣ ଏଇ ଫାର୍ଷ୍ଟ ଲାଷ୍ଟ ହିସାବ କରୁ କରୁ ସେପଟେ ଟ୍ରେନ୍ ଛାଡ଼ି ଦେଇଥିବ ଯେ।
ବ୍ୟସ୍ତ ହୁଅନ୍ତୁନି, ମୁଁ କନଫ୍ୟୁଜନ୍ ଦୂର କରିଦେଉଛି।
ସରି, ଆକ୍ଚୁଆଲି ମୋ ଭଉଣୀର ଟିକେ ମଜାକ କରିବାର ଅଭ୍ୟାସ ଅଛି। ଆମ ଭିତରୁ ମୁଁ ହେଉଛି।
ମୁଁ ତାରିଣୀ।
ହଁ ହଁ ହଁ, ମୁଁ ତୁଷାର, ଆଉ ଇଏ ମୋ ଭାଇ ତରୁଣ।
ଆଉ ଇଏ ତାରା।
ଆକ୍ଚୁଆଲି ମୋ ଭାଇ ବି ଆପଣଙ୍କ ଭଉଣୀଙ୍କ ଭଳି କଥା କଥାରେ ମଜା କରେ।
ଏ ତାରା, ତାରା ଆଜି ମୋତେ ବହୁତ ବଡ଼ ଅସୁବିଧାରେ ପକେଇଦେଲା।
ପଟ୍ଟନାୟକ ଫ୍ୟାମିଲିକୁ କିଏ ନ ଜାଣିଛି? ଜଜେସ୍ ଆଉ ଆଡ଼ଭୋକେଟ୍ ଫ୍ୟାମିଲି କହିଲେ ପଟ୍ଟନାୟକ ବଂଶଧରଙ୍କୁ ହିଁ ବୁଝାଏ। ସମସ୍ତେ ଇଂଲଣ୍ଡ ଯାଇ ପାଠ ପଢ଼ି ସେଇଠୁ ଆସି ଏଇଠି ପ୍ରାକ୍ଟିସ୍ କରନ୍ତି, ହେଲେ ବହୁତ କମ୍ ସମୟ ଆଉ କମ୍ ବୟସରେ ଆମ ତୁଷାର ତା ଲ ଯେମିତି କମ୍ପ୍ଲିଟ୍ କରିଛି, ଖାଲି ଆମ ବଂଶ ପାଇଁ ନୁହେଁ, ସିଏ ପୁରା ସହର ପାଇଁ ନମ୍ବର 1 ଆଡ଼ଭୋକେଟ୍।
ଆପଣ ଟିଚର ଅଛନ୍ତି ନା?
ହଁ, କିଛି ଡାଉଟ୍ ଅଛି କି? ତାରାକୁ ପଚାରୁନାହାନ୍ତି, ପୁରା କଲୋନୀ ବାଲାଙ୍କ କ୍ଲାସ୍ ନିଏ ମୁଁ। ହଁ, ନା କ'ଣ ତାରା?
ଆପଣ ବାଲକୋନି କଥା ତଳେ କାହାକୁ କହିନାହାନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
That's absolutely all right. By the way, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି? ଆପଣ ଆଜି ଯେମିତି ସେ ଉପରେ ଚଢ଼ିଥିଲେ, it's really very dangerous. ଯଦି ଏତେ ପରଫେକ୍ଟ ଟାଇମ୍ ମୁଁ ସେଠି ନ ପହଞ୍ଚିଥାନ୍ତି ତାହେଲେ
ଆଉ କିଏ ଥାନ୍ତେ? ମେ ବି ଡକ୍ଟର ଥାନ୍ତେ। ତା ଛଡ଼ା ଗୋଟେ ଅଜଣା ପୁଅକୁ ବାହା ହେବାଠୁ ଏଇଟା ତ ବଡ଼ ଡେଞ୍ଜର ନୁହଁ ନା?
ତାହେଲେ ମୋତେ ଭୟ କରୁଛନ୍ତି?
ଏ ତାରିଣୀ କାହାକୁ ଭୟ କରେନି।
ହଁ, ତାହେଲେ ବାଲକୋନି ବାଟେ ଲୁଚି ଲୁଚି ଆସିବା କଥାଟା ମୁଁ ଜେଜେମାଙ୍କୁ କହିଦେବି?
I am really sorry. ଏଇ ଟିକେ ଆଗରୁ ମୁଁ ଆପଣମାନଙ୍କୁ କହିଥିଲି ନା କି ମୋ ଭାଇର ବି ମଜା କରିବା ଟିକେ ଟିକେ ଅଭ୍ୟାସ ଅଛି ବୋଲି, ସେଥିପାଇଁ ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି।
ମାଇଣ୍ଡ କେମିତି କରିବିନି ଯେ, ୟାଙ୍କ ସାଙ୍ଗରେ ମୋର ବାହାଘର ହବ, ମାଇଣ୍ଡ ତ କରିବାକୁ ପଡ଼ିବ ନା। ପ୍ଲିଜ୍ ଆପଣ ଟିକେ ସାଇଡ଼କୁ ଆସନ୍ତୁ ନା।
ମୋତେ କହୁଛ?
ହଁ, ଆପଣଙ୍କୁ କହୁଛି, ଆଉ କ'ଣ ଗାଁ ବାଲାଙ୍କୁ କହୁଛି? ଆମେ ଏଠି ୟାଙ୍କୁ କାହିଁ ଡିଷ୍ଟର୍ବ କରିବା? ଟିକେ ସାଇଡ଼କୁ ଆସିଗଲେ ଆମେ ଡାଇରେକ୍ଟ କଥା ହେଇଯିବା।
ଆଚ୍ଛା, କେତେ ଡାଇରେକ୍ଟ?
ପାଖକୁ ଆସିଲେ ସିନା କହିବି, ଏତେ ଦୂରରେ ରହିଲେ କେମିତି କହିବି?
Any secret?
ହଁ, ସିକ୍ରେଟ୍। ଟିକେ ପାଖକୁ ଆସନ୍ତୁ ନା, ପାଖକୁ ଆସିଲେ ସିନା କହିବି, ନହେଲେ କେମିତି କହିବି?
ହଁ, ଚାଲନ୍ତୁ ଚାଲନ୍ତୁ।
ହଁ, ଆସନ୍ତୁ।
ହଁ।
ଖୁଡ଼ି, ବହୁତ ସମୟ ହେଲାଣି, ପିଲାମାନଙ୍କୁ ତଳକୁ ଡାକିଦେବା।
ଉପରେ ଖରା ହେଉଥିବ, ପିଲାମାନଙ୍କୁ ତଳକୁ ଡାକିଦେଲେ ଭଲ ହେବ।
ହଁ, ଡାକି ଦିଅନ୍ତୁ।
ବୀର, ଉପରେ ଯାଇକି ଦିଦିକୁ କହିଦେ ସେମାନେ ତଳକୁ ଆସିବେ।
ଆପଣଙ୍କୁ ଦେଖିଲେ ଲାଗୁନି ଆପଣଙ୍କ ସାଙ୍ଗରେ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି ବୋଲି। ମାନେ ମୋ କହିବା କଥା ହେଲା, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୋ ବାପା ମୋତେ ଛାଡ଼ି ଚାଲି ଯାଇଥିଲେ। ସେ ସମୟରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି, କିନ୍ତୁ ଆପଣ ଆପଣଙ୍କ ବାପା ମା ଦୁଇ ଜଣଙ୍କୁ ହରାଇଛନ୍ତି। ଏତେ ସବୁ ଦୁଃଖ ସହିବା ପାଇଁ ମନ ଭିତରେ ଧୈର୍ଯ୍ୟ ଥିବା ଦରକାର ନା।
ଭଗବାନ ଯେତେବେଳେ ମଣିଷକୁ ଦୁଃଖ ଦେଇଥାନ୍ତି, ସେତେବେଳେ ସେ ଦୁଃଖକୁ ସହିବାର ଶକ୍ତି ବି ଦେଇଥାନ୍ତି।
ଏମିତିକା କଥା ତ କେବଳ ଜଣେ ଟିଚର ହିଁ କହିପାରିବ। ସିରିୟସଲି, ମୁଁ ଆପଣଙ୍କୁ ଅନେଷ୍ଟଲି କହୁଛି, ମୋତେ ଯଦି କେହି ପଚାରନ୍ତି କି ଦୁଇ ଭଉଣୀଙ୍କ ଭିତରୁ ଆକ୍ଚୁଆଲି ଟିଚର କିଏ, ତାହେଲେ ତ ମୁଁ ଆପଣଙ୍କ ନାଁ ହିଁ କହିବି।
ତାରିଣୀ ଆଖିର ତାରା।